କେନ୍ତା ହେଲୁ ଏତେ ସୁନ୍ଦରୀ, ତୋର ଲାଗି ଭାବି ଭାବି ଦିଲ ଯାଉଛି। ସେଟା ପିଓରଲି ଗୋଟେ ଟ୍ରାଡ଼ିସନାଲ୍ ଗୀତ। ତ ମୁଁ ଜାଣିଛି ଏଇଟା ଅଡ଼ିଏନ୍ସକୁ ନିହାତି ଭଲ ଲାଗିବ, କାରଣ ଆମ ଗୀତଟି ବହୁତ ଟ୍ରେଣ୍ଡିଂରେ ଆସିବ। ମୁଁ ମେଘା ଶାହା, ମୁଁ ବାରିପଦାର ଗୋଟେ ଆର୍ଟିଷ୍ଟ। ଆମର ଗୋଟେ ସମ୍ବଲପୁରୀ ଗୀତ ସୁଟ୍ ହେଇଛି, ଯାହାକି କାଲି ରିଲିଜ୍ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ ମ୍ୟୁଜିକ୍ ଭିଡ଼ିଓଟିକୁ ନିହାତି ଦେଖିବେ।
କ'ଣ ମ୍ୟୁଜିକ୍ ଭିଡ଼ିଓ ରହିଛି, କେମିତି କ'ଣ?
ଆମ ମ୍ୟୁଜିକ୍ ଭିଡ଼ିଓର ନାଁ, ଆମ ଗୀତର ନାଁ ହେଉଛି ଫୁଲ୍ ଗଜରା। ଏଇଟା ଟ୍ରୁଲି ଗୋଟେ ଲଭ୍ ଷ୍ଟୋରି ରହୁଛି, ଯାହାକି ଗୋଟେ ଗାଉଁଲି ଝିଅ ଆଉ ଗାଉଁଲି ପୁଅ ଭିତରେ ଗୋଟେ ଟ୍ରୁ ଲଭ୍ ଷ୍ଟୋରିର ଗୋଟେ ଇଏ ଅଛି।
ଆଚ୍ଛା, ଗୀତରେ କ'ଣ ଏକ୍ସଟ୍ରା ଦେଖିବାକୁ ମିଳିବ, ଯେଉଁଥିପାଇଁ ଲୋକମାନେ ଭଲ ପାଇବା ଦେବେ?
ଗୀତରେ ଗୋଟେ ଟ୍ରେଡ଼ିସନାଲ୍ ଇଏ ଅଛି। ମାନେ ଆଜିକାଲି ଯେଉଁ ଗୀତ ଆସୁଛି ସବୁ ୱେଷ୍ଟର୍ଣ୍ଣ ହେଇଯାଉଛି, ମଡ଼ର୍ଣ୍ଣ ହେଇକି ଆସୁଛି, ବଟ୍ ଆମେ ଯେଉଁ ଗୀତଟାକୁ ସୁଟ୍ କରୁଛେ ସେଟା ପିଓରଲି ଗୋଟେ ଟ୍ରାଡ଼ିସନାଲ୍ ଗୀତ। ତ ମୁଁ ଜାଣିଛି ଏଇଟା ଅଡ଼ିଏନ୍ସକୁ ନିହାତି ଭଲ ଲାଗିବ, କାରଣ ଆମ ଗୀତଟି ବହୁତ ଟ୍ରେଣ୍ଡିଂରେ ଆସିଗଲାଣି। ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ ଆଉ ଜିଓ ସାଭନ ହଉ, ଚାରିଆଡ଼େ ଆମ ଗୀତ ସମସ୍ତେ ଶୁଣୁଛନ୍ତି। ଇଭେନ୍ ମୋ ସାଙ୍ଗମାନେ ବି ମୋତେ ପଠାଉଛନ୍ତି ଯେ ସେମାନେ ୱିଶ୍ ଲିଷ୍ଟରେ ସେ ଆଡ଼୍ କରିଦେଇଛନ୍ତି ଯେ ସବୁବେଳେ ସେ ଗୀତଟା ଶୁଣୁଛନ୍ତି। ବହୁତ ହି ଭଲ ରହିଛି ଗୀତ ଆଉ ବହୁତ ମିନିଂଫୁଲ୍ ଗୀତ ଅଛି। ତ ଆପଣମାନେ ନିହାତି ଦେଖିବେ। କି ମୁଁ ତ ଗୋଟେ ସିଙ୍ଗର ନୁହଁ, ବଟ୍ ହଁ, ଯେତେ ଆପଣ କହୁଛନ୍ତି ତ ମୁଁ ଟିକେ ଗାଇବି। ଯେତେ ଦେଖୁଛି ଭିତରଟି ମନ ନାଇଁ ଭରୁଛି, କେନ୍ତା ହେଲୁ ଏତେ ସୁନ୍ଦରୀ, ତୋର ଲାଗି ଭାବି ଭାବି ଦିଲ ଯାଉଛି, ହେଇଗଲି ତୁଇ ଦିୱାନୀ। Thank you.
ଆମେ ଗୀତଟି ସୁଟ୍ କଲାବେଳେ କେତେ ଥିଲା ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ରହିଥିଲା। ମୁଁ ଆଗରୁ ବହୁତ ସୁଟ୍ କରି ଆସିଛି, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେ ମୁଁ ଗୋଟେ ସମ୍ବଲପୁରୀ ଗୀତକୁ ନେଇ ଆସୁଛି। ତ ମୋତେ ବହୁତ ନର୍ଭସ୍ ଫିଲ୍ ବି ଲାଗୁଛି କି ଅଡ଼ିଏନ୍ସକୁ ଏଇଟା ଭଲ ଲାଗିବ ନ ଲାଗିବ, ବଟ୍ ଆମେ ଆମର 100% ଦେଇଛୁ। ଆମ ସାର୍ ହୁଅନ୍ତୁ, ମୋ କୋ ଆର୍ଟିଷ୍ଟ ସ୍ନେହାଶିଷ ୟା ଫିର୍ ଯେଉଁ ଆମ କୋରିଓଗ୍ରାଫର ପ୍ରେମ ଭାଇ, ସମସ୍ତେ ଆମେ ନିଜର ନିଜର ବେଷ୍ଟ ଦେଇଛେ। ତ ଆମେ ସମସ୍ତେ ହୋପ୍ କରୁଛେ ଯେ ଅଡ଼ିଏନ୍ସକୁ ନିହାତି ଭଲ ଲାଗୁ ଗୀତ। Best wishes.